Welcome to my channel. So ଆଜି ଆମେ ପେଡାଗୋଜି ଅଫ୍ ଇଂଲିଶର ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। What is grammar games and its importance? Grammar games କ'ଣ ଏବଂ ଏହାର ଇମ୍ପୋର୍ଟାନ୍ସ କ'ଣ ରହିଛି? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଗ୍ରାମାର, ଇଂଲିଶ ଗ୍ରାମାରରେ ଯଦି ମୋର ୟୁଟ୍ୟୁବରେ ଚ୍ୟାନେଲରେ ମୋର ଟୋଟାଲ ସବୁ ପ୍ରାୟତଃ ସବୁ ସବଜେକ୍ଟରେ ଭିଡ଼ିଓ ଅଛି। Noun, pronoun, verb, tense, preposition, adverb, ତ ସବୁଥିରେ ଏ ଟୁ ଜେଡ଼୍ ସବୁଥିରେ ମୋର ୟୁଟ୍ୟୁବ୍ ଭିଡ଼ିଓରେ ଇଂଲିଶ ଗ୍ରାମାରରେ ଭିଡ଼ିଓ ଅଛି। ତ ଆପଣ ଯଦି ଜାଣିନାହାନ୍ତି, ତେଣୁ ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ଯାଇକି ପ୍ଲେ ଲିଷ୍ଟରେ ଯିବେ। ପ୍ଲେ ଲିଷ୍ଟକୁ ଯାଇକି ସେଠି ଆପଣ ଦେଖ, ପ୍ଲେ ଲିଷ୍ଟ ଯାଇକି ଆପଣ ତଳକୁ ଯେତେବେଳେ ଆପଣ ସ୍କ୍ରଲ୍ କରିବେ, ଦେଖିବେ ଲେଖା ହେଇଥିବ ଇଂଲିଶ ଗ୍ରାମାର। ତ ଆପଣ ସେଥିରେ ଏ ଟୁ ଜେଡ଼୍ ସବୁ ଇଂଲିଶ ଗ୍ରାମାର ପାଇପାରିବେ। ତେଣୁ କମ୍ପିଟେଟିଭ୍ ହେଉ କି ଯେକୌଣସି ଟିଚର୍ସ ଜବ୍ ହେଉ, ସେ OTET, ଓଷ୍ଟେଟ୍ କି ସିଟେଟ୍, ସବୁଥିରେ ତ ଇଂଲିଶ ଗ୍ରାମାର ଆସୁଛି କମ୍ପଲସରି। ତେଣୁ ଆପଣ ଯଦି ଦେଖିନାହାନ୍ତି, ତେବେ ଯାଆନ୍ତୁ ଏବଂ ସେଠି ଆପଣ ଦେଖନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଓକେ, ସୋ ଚାଲନ୍ତୁ ଆଜି ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଇଂଲିଶ ପେଡାଗୋଜିର। What is grammar games and its importance? Grammar game କ'ଣ ଏବଂ ଏହାର ଇମ୍ପୋର୍ଟାନ୍ସ କ'ଣ ରହିଛି? ଯେ ଗୋଟେ ନର୍ମାଲ କଥା ଦେଖନ୍ତୁ ଯେ ଗ୍ରାମାର ଗେମ୍ସ ମିନ୍ସ ଯେତେବେଳେ ଗୋଟେ ମିନ୍ସ ଆମେ ଗୋଟେ ଷ୍ଟୁଡେଣ୍ଟକୁ ଗ୍ରାମାର ପଢ଼ାଇବା, ତ ପଢ଼ାଇବା ଟାଇମ୍ରେ ଆମେ କିଛି ଗେମ୍ସ ବା କିଛି ସ୍ପୋର୍ଟସ୍ ଦ୍ୱାରା ପଢ଼ାଇବା, ଯାହାଦ୍ୱାରା କି ଗୋଟେ ସେ ଷ୍ଟୁଡେଣ୍ଟ ମଧ୍ୟରେ ଗୋଟେ ଇଣ୍ଟରେଷ୍ଟ, ଗୋଟେ ଆଗ୍ରହ ସୃଷ୍ଟି ହେବ, ଯେ ତା ମଧ୍ୟରେ ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର ଗୋଟେ ସୃଷ୍ଟି ହେବ, ଯାହାଦ୍ୱାରା କି ସେ ଶିଖିବା ପାଇଁ ଆହୁରି ତା ମଧ୍ୟରେ ଗୋଟେ ଇଣ୍ଟରେଷ୍ଟ, ଆଗ୍ରହ ମଧ୍ୟ ସୃଷ୍ଟି ହେବ। ସୋ ଗ୍ରାମାର ଫାଷ୍ଟ ଆମେ ଡେଫିନେସନ୍ ଟିକେ ଜାଣିନେବା ଯେ grammar is an ornament of language through which we can speak or write a language correctly. Grammar ହେଉଛି ଭାଷାର ଗୋଟେ ଅଳଙ୍କାର, ଯାହାଦ୍ୱାରା କି ଆମେ ଗୋଟେ ଭାଷାକୁ ସଠିକ୍ ଭାବରେ ଲେଖିପାରିବା ଏବଂ କହିପାରିବା। So in order to make a grammar lesson effective, beneficial and interesting, ତେଣୁ ଗୋଟିଏ ଗ୍ରାମାର ଲେସନ୍କୁ ଏଫେକ୍ଟିଭ, ଫଳପ୍ରଦ, ବେନିଫିସିଆଲ ଏବଂ ଇଣ୍ଟରେଷ୍ଟିଂ କରିବା ପାଇଁ ହେଲେ a teacher should be some well developed and fascinating techniques in the classroom. କ୍ଲାସରୁମ୍ରେ ଗୋଟେ ଟିଚରର କିଛି ୱେଲ୍ ଡେଭଲପ୍ଡ ଏବଂ କିଛି ଆଟ୍ରାକ୍ଟିଭ୍ ଟେକ୍ନିକ୍ ରହିବା ଦରକାର, and they are called grammar games, ଏବଂ ତାକୁ ହିଁ କହିବା ଗ୍ରାମାର ଗେମ୍ସ। ବୁଝିହେଉଛି? So they are described one by one below. ଗୋଟେ ପରେ ଗୋଟେ ସବୁ ଦିଆଯାଇଛି, ଗୋଟେ ସବୁ ଗୋଟେ ଗୋଟେ ଗ୍ରାମାର ଗେମ୍ସର ନାମ। ତେଣୁ ଆଉ ଥରେ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ତଳେ ଯେତେବେଳେ ସ୍କ୍ରଲ୍ କରିବେ, ଦେଖିବେ, ତଳକୁ ଆସିବେ ଯେ ଲେଖା ହେଇଥିବ ଇଂଲିଶ ଗ୍ରାମାର, ପ୍ଲେ ଲିଷ୍ଟରେ ଥିବ। ଟୋଟାଲ କମ୍ପିଟେଟିଭ୍, ଅଲ୍ କମ୍ପିଟେଟିଭ୍ ହଉ, ବି ଏଡ଼୍ ହଉ, OTET ହଉ, ଓଷ୍ଟେଟ୍ ହଉ, CTET ହଉ, OAVS ହଉ, ସବୁଥିରେ ଇଂଲିଶ ଗ୍ରାମାର ତ ଆସୁଛି, ଆପଣ ଜାଣନ୍ତି। ତେଣୁ ଏ ଟୁ ଜେଡ଼୍ ସବୁ ଗ୍ରାମାର ଅଛି ସେଠି। ଏବଂ ଯଦି ଆପଣ ବୁଝିପାରିବେନି, ଦେନ୍ ମୋତେ କହିବେ ଯେ ମୁଁ ସାର୍ ଏଇଟା ବୁଝିପାରିଲି ନାହିଁ। ମୁଁ 100 ଟୁ 100 ଆସ୍ୟୁରାନ୍ସ ଦେଉଛି, ଯେତିକି ମୁଁ ଗ୍ରାମାର ଭିଡ଼ିଓ କରିଛି ଇଂଲିଶରେ, ଅଲ୍ ଗ୍ରାମାର ଯେତିକି ଅଛି ମୁଁ ଅଲରେଡ଼ି ସବୁ ଅପଲୋଡ଼ କରିଛି। ଆପଣ ସବୁ ଦେଖିବେ ଏବଂ 100% ଆପଣଙ୍କୁ ଡାଉଟ୍ କ୍ଲିୟର ହେବ। ଓକେ, ସୋ ଦେଖନ୍ତୁ, ଚାଲନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଅଛି ଗ୍ରାମାର ଗେମ୍ସର ନେମ୍ ହେଉଛି କ'ଣ? Shoot for points. Shoot for points mean shoot କରିବା, ଠିକ୍ ପଏଣ୍ଟ ଉପରେ ଆମେ ସୁଟ୍ କରିବା। ଦେଖନ୍ତୁ, in this grammar games, ଏହି ଗ୍ରାମାର ଗେମ୍ରେ use a large container as basket. ଦେଖନ୍ତୁ, ସାଇଡ଼୍ରେ ପିକ୍ଚର, ଗୋଟେ ଫଟୋ ଆସୁଥିବ, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ସୁଟ୍ ଫର୍ ପଏଣ୍ଟସ୍ ଯେଉଁ ଗ୍ରାମାର ଗେମ୍ରେ ତାର କ'ଣ ରହିଛି ଦେଖିବା ଯେ ଏଥିରେ use a large container as basket, ଗୋଟେ ବଡ଼ ବାସ୍କେଟ୍ ନିଆଯାଏ। Give your students a ball, ତାପରେ ତୁମ ଷ୍ଟୁଡେଣ୍ଟକୁ ଗୋଟେ ବଲ୍ ଦିଅ, and tell them shoot for points, ଏବଂ ତାକୁ କୁହ ସେଇ ବାସ୍କେଟ୍ ଉପରେ ବଲ୍ଟାକୁ ଫିଙ୍ଗିବା ପାଇଁ। ଫର୍ ଏକ୍ଜାମ୍ପଲ୍ ଦିଆହେଲା ଯେ you will ask them a question, ତୁମେ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବ ଇନ୍ ପାଷ୍ଟରେ, ପାଷ୍ଟ ସିମ୍ପଲ୍ରେ, and they will have to give answer or remember correctly in order to earn the chance to shoot. ଏବଂ ସେଇ ଟାଇମ୍ରେ ସେମାନେ ସେଇ ଜିନିଷଟାକୁ ମନେ ପକାଇବେ କରେକ୍ଟଲି, କାହିଁକି ନା ଯଦି ସୁଟ୍ କରିବା ପାଇଁ ହେବ ଯେ ତୁମେ ତାକୁ କହିବ ଯେ ମୁଁ ବର୍ତ୍ତମାନ ପାଷ୍ଟ ସିମ୍ପଲ୍ ଟେନ୍ସରେ ଗୋଟେ କ୍ୱେଶ୍ଚନ୍ ପଚାରୁଛୁ, ଯଦି ତୁ ଆନ୍ସର୍ ଦେବୁ ତେବେ ତୁ ତାପରେ ସେ ଯେଉଁ ପଏଣ୍ଟ ଉପରେ ତୁ ସେ ଯେଉଁ ବଲ୍ଟାକୁ ଫିଙ୍ଗିବୁ। So they can get 10 points if they answer correctly. ଯଦି ସେମାନେ କରେକ୍ଟଲି ଆନ୍ସର୍ ଦେବେ, 10 ପଏଣ୍ଟ ପାଇବେ, ଯଦି ନ ଦେବେ ତାହେଲେ 5 ପଏଣ୍ଟ ପାଇବେ। ସୋ ଏଇଭଳିଆ ଇଣ୍ଟରେଷ୍ଟିଂ ଯେଉଁ ମାଧ୍ୟମରେ ଗ୍ରାମାର ପଢ଼ାଇବାକୁ ଆମେ କହିବା ଯେ ସୁଟ୍ ଫର୍ ପଏଣ୍ଟସ୍। ନେକ୍ସଟ କହିଲା ବୋର୍ଡ଼ ଗେମ୍ସ କ'ଣ ନା everyone loves board games and students appreciate it because it is full of fun. ସମସ୍ତେ ବୋର୍ଡ଼ ଗେମ୍କୁ ବହୁତ ପସନ୍ଦ କରନ୍ତି। ଆପଣ ସାଇଡ଼୍ରେ ପିକ୍ଚର ଆସିବ, ଦେଖନ୍ତୁ। ନେକ୍ସଟ କହିଲା ଯେ tic tac toe. It is another versatile game. ଏଇଟା ହେଉଛି ଗୋଟେ ଏନାଦର ଗୋଟେ ଭର୍ସାଟାଇଲ୍ ଗୋଟେ ବହୁତ important game. In this game, what you need to decide first is, ଏଇ ଗେମ୍ରେ ଯେ ଫାଷ୍ଟ ଆମକୁ କ'ଣ ଡିସାଇଡ଼୍ କରିବା ପାଇଁ ପଡ଼ିବ, ତ which grammar your student need to review for the test.
ଯେ କେଉଁ ଗ୍ରାମାର ତୁମ ଯେ which grammar your student need to review for the test. ଗୋଟେ ଟେଷ୍ଟ କରାଯିବ ଏବଂ ସେଇ ଟେଷ୍ଟରେ କେଉଁ ଗ୍ରାମାରଟା ତୁମ ଷ୍ଟୁଡେଣ୍ଟ ତାକୁ ପଢ଼ିବେ। So then write the topics on nine index card. ଆପଣ ଦେଖନ୍ତୁ, ସାଇଡ଼୍ରେ ପିକ୍ଚର ଆସୁଥିବ ଯେ ତାପରେ ନାଇନ୍ ଇଣ୍ଡେକ୍ସ ବା ଲାର୍ଜ ପିସ୍ ଅଫ୍ ପେପର୍ ଉପରେ ସେଇ ଟପିକ୍କୁ ଗୋଟେ ସେଇ ଷ୍ଟୁଡେଣ୍ଟ ମାନେ ଲେଖିବେ। Arrange the cards face down on the table. ତାପରେ ସେ ଉପରେ ଲେଖି ସାରିଲା ପରେ ସେଇ ଟେବୁଲ୍ ଆଡ଼କୁ କ'ଣ କରିବେ ନା ଟେବୁଲ୍ ଆଡ଼କୁ ମୁହଁ କରି କାର୍ଡ଼ ଗୁଡ଼ାକୁ ମାନେ ଓଲଟାଇକି ରଖିଦେବ in the tic tac toe method ହିସାବରେ। Next, you can add letters or numbers to make it easier for students so that you can find easily the answer. ତାପରେ ତୁମ ଷ୍ଟୁଡେଣ୍ଟକୁ ମଧ୍ୟ ଟିକେ ଇଜି କରିବା ପାଇଁ ହେଲେ ତାଙ୍କୁ କିଛି ନମ୍ବର ବା ଲେଟର କହିବ। ଫର୍ ଏକ୍ଜାମ୍ପଲ୍ ଦେଲା, ଦେଖନ୍ତୁ ଯେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଦେଖନ୍ତୁ, ଏକ, ଦୁଇ, ଚାରିଟା କାର୍ଡ଼ ଅଛି। ତ ଚାରିଟା କାର୍ଡ଼ରେ ଧନ୍ୟ ଫାର୍ଷ୍ଟ ଆପଣ ଲେଖୁଛନ୍ତି PRS, PS, PRO, PPR। ତ ଏମିତି ଆପଣ କହିବେ। ଏଇଟା ଗୋଟେ କ୍ଲୁ ଦେବେ, ସେମାନେ ଗେସ୍ କରିବେ, ଓ PRS means present simple, PS means past simple, P pro means present progressive, P par means present perfect or past perfect. So ଏଇଭଳିଆ ମେଥଡ଼ରେ ପଢ଼ାଇବାକୁ ଆମେ କହିବା ଟିକ୍ ଟାକ୍ ଟୟ। କ୍ଲିଅର? ନେକ୍ସଟ କହିଲା ଯେ ସ୍ନେକ୍ ଆଣ୍ଡ ଲେଡର ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ଯେ the rules are simple, ବହୁତ ସିମ୍ପଲ୍। ସ୍ନେକ୍ସ ଆଣ୍ଡ ଲେଡର, ଦେଖନ୍ତୁ ସାଇଡ଼ରେ ଚିତ୍ର ଆସୁଛୁ, but the games is so much fun. ଗେମ୍ଟା ବହୁତ fun. Students must first choose a token to move around the board. ଯେମିତିକି ଆମେ ଲୁଡ଼ୋ ଖେଳୁ, ଲୁଡ଼ୋ ବେଳେ ଆମେ ଗୋଟେ ଆମ ପାଖରେ ଗୋଟେ ଥାଏ, ଗୋଟେ ଡାଇସ୍ ଥାଏ। ତ ସେଇଭଳିଆ then they take turns rolling the dice to move across the board. ଯେମିତିକି ଆମେ ଛଅ ମାରିଲେ ଆମେ ଆଗକୁ ବଢ଼ାଇବା, ସେଇଭଳିଆ ଏମାନେ ମଧ୍ୟ ଗୋଟେ ଡାଇସ୍ ତାଙ୍କ ପାଖରେ ଥିବ, ସେମାନେ ସେଇ ଭାବରେ ସେମାନେ ଆଗକୁ ବଢ଼ନ୍ତି। କ୍ଲିଅର? ଯଦି ସେମାନେ ଠିକ୍ କଲେ ଆଗକୁ ବଢ଼ିଲେ, ଯଦି ଏମାନେ ଭୁଲ କଲେ ତାହେଲେ ପୁଣି ତଳକୁ ଖସିଗଲେ, ଏଇଭଳିଆ କାମ। କିନ୍ତୁ ସେଠି ଖାଲି ୱାର୍ଡ଼ସ୍ ଥିବ, ଏଇ ୱାର୍ଡ଼ ସେଇ ୱାର୍ଡ଼ସ୍, ଏଇ ଲେଟର୍ ସେଇ ଲେଟର୍। ତ ଏଇଟା ଗୋଟେ ଏଜୁକେସନ୍ ପଢ଼ିବାର, ଗ୍ରାମାର ପଢ଼ିବାର ଗୋଟେ ମାଧ୍ୟମ। ନେକ୍ସଟ କହିଲେ ଯେ ୱାର୍ଡ଼ ସର୍ଟ କ'ଣ? ଯେ ୱାର୍ଡ଼ ସର୍ଟ ମିନ୍ସ ଦେଖନ୍ତୁ, ସର୍ଟିଂ କରିବା, ୱାର୍ଡ଼ମାନଙ୍କୁ ସଜାଡ଼ିବା। Create eight small cards, ଆଠଟା ସ୍ମଲ୍ କାର୍ଡ଼ ତିଆରି କରିବା with eight parts of speech. ଆଠଟା ଆମର ଜାଣିଛେ ଇଂଲିଶରେ ସ୍ପିଚ୍ ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ ଇଂଲିଶରେ ଆଠଟା ଅଛି: noun, pronoun, verb, adverb, adjective, preposition, conjunction, interjection. ତେଣୁ ଆଠଟି ଛୋଟ କାର୍ଡ଼ ତିଆରି କରିବା ଏବଂ ସେଇ ସବୁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ତା ଭିତରେ ଆମେ ଲେଖିବା and put it in disorder manner. ତାକୁ ଆମେ ଅସଜାଡ଼ ଭାବରେ ଏମିତି ନାଉନ୍, ଭାର୍ବ, ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍ ଏମିତି ସବୁ ଅଲଗା ଅଲଗା କରି ସବୁ ରଖିବା and ask students to put the cards correctly according to their manner or place. ଏବଂ ତାପରେ ଷ୍ଟୁଡେଣ୍ଟମାନଙ୍କୁ କହିବା ଯେ ତୁମେ ତାର ସଠିକ୍ ତାର କିଏ କାହା ଉପରେ ରହିବ ତାକୁ ସଜାଡ଼ିକି ଲେଖ। ଯେମିତିକା ସେ ସଜାଡ଼ିବେ ନାଉନ୍, ତାପରେ ଆଇବ ପ୍ରୋନାଉନ୍, ତାପରେ ଭାର୍ବ, ତାପରେ ହେଉଛି ଆଡ଼ଭାର୍ବ, ତାପରେ ଆଡ଼ଜେକ୍ଟିଭ୍, ତାପରେ ପ୍ରିପୋଜିସନ୍, ତାପରେ କଞ୍ଜକ୍ସନ୍, ତାପରେ ଇଣ୍ଟରଜେକ୍ସନ୍, ଏମିତି ସବୁ ସଜାଡ଼ିବେ। କ୍ଲିଅର? ନେକ୍ସଟ କହିଲା ଯେ ସେଣ୍ଟେନ୍ସ କ୍ରମ୍ବଲ୍ କ'ଣ? Sentence scramble means create long compound complex sentence ଗୋଟେ ତିଆରି କରିବା and have students to put in order. ଗୋଟେ ଲମ୍ବା ସେଣ୍ଟେନ୍ସ ତିଆରି କରିବା ଚାରି ପାଞ୍ଚଟା ଦେଖି ତାକୁ, ବା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ମୁଁ ଏକ୍ଜାମ୍ପଲ୍ ଦେଇନାହିଁ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ମୁଁ ତିଆରି କରିବି ଏବଂ ବହୁତ କମ୍ପ୍ଲେକ୍ସ ଟିକେ ହେଇଥିବ। ମୁଁ ଏକ୍ଜାମ୍ପଲ୍ ଦେବି ଯେ they played been there have. ତେଣୁ ୟାକୁ ସଜାଡ଼ିଲେ କ'ଣ ହେବ? ଆମେ ତାକୁ ସଜାଡ଼ି ଦେବା ଯେ ସେ ଲେଖିବେ ଯେ they have been played there. So ଏଇଭଳିଆ ସଜାଡ଼ିବାକୁ ସେଣ୍ଟେନ୍ସ କ୍ରମ୍ବଲ୍। ନେକ୍ସଟ କହିଲା ଯେ creating sentence. Give students subject, verb and object, ତିନିଟା ଦେବା and tell them to make 9 or 10 or 15 sentence of their own. ଯେ ଗୋଟେ ଦେଇଦେଲେ, ସେ ଗୋଟେ କେଟ୍ ଗୋଟେ ଦେଇଦେଲେ, ଗୋଟେ ନାଉନ୍, ଗୋଟେ ସବଜେକ୍ଟ, ଚେସ୍ ଗୋଟେ ଭାର୍ବ ଦେଇଦେଲେ, ଆଉ ଗୋଟେ ମାଉସ୍ ଏଇଟା ଗୋଟେ ଅବଜେକ୍ଟ। ତେଣୁ ଆମେ କହିବା ଯେ ତିନିଟାକୁ ନେଇକି ତୁମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ତିଆରି କର। ପାଷ୍ଟ ସିମ୍ପଲ୍ ତିଆରି କଲେ the cat chased a mouse. Present progressive ତିଆରି କଲେ the cat is chasing the mouse. Present perfect ତିଆରି କଲେ the cat has chased the mouse. ସେଭଳିଆ ପାଷ୍ଟ ପରଫେକ୍ଟ ତିଆରି କରିପାରିବେ, the cat had chased the mouse. ଏମିତି ବିଭିନ୍ନ ପ୍ରକାର ସେମାନେ କ୍ୱେଶ୍ଚନ୍ ତିଆରି କରିବେ ବା ସେଣ୍ଟେନ୍ସ ତିଆରି କରିବେ। ତୁମେ କହିବା କ୍ରିଏଟିଂ ସେଣ୍ଟେନ୍ସ। ଇଏ ଗୋଟେ ଗେମ୍ସ ଟାଇପ୍ର। ନେକ୍ସଟ ହେଲା ମ୍ୟାଚିଂ କଣ୍ଡିସନାଲ। କଣ୍ଡିସନାଲ ଆମେ ଜାଣିଛେ ଚାରିଟା, type 0, type 1, type 3 ଅଛି। ଇଂଲିଶ ଗ୍ରାମାର ସବୁ ମୋର ଇଂଲିଶ ଗ୍ରାମାର ଭିଡ଼ିଓ ଟୋଟାଲ୍ ଅଛି, ଯାଇକି ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ। ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ଦିଆହେବ ଏ ବି ଦିଆହେଲା, if he comes, if he had come, if I were a bird. ତେଣୁ ଏଠି ଦିଆହେଇଛି, ମାନେ ବାକି ୟାର ଯେଉଁ ଆରେଞ୍ଜକୁ ମାନେ ଅଲଟା ପାଲଟା କରିଦିଆହେଇଛି, ତାକୁ ସଜାଡ଼ିବେ ନା if Hi comes ହେଲେ I cell ଗୋ ହେବ, କାହିଁକିନା ସବଜେକ୍ଟ ପରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ଏସ୍ ଇଏସ୍ ଥିବ, ତେବେ ସେ ତା ପାଖରେ ସବଜେକ୍ଟ ପରେ ସେଲ୍ ଗୋ ବସିବ। ତେଣୁ ହେଲା if he had come, present perfect ଏଇଟା ହେଉଛି ହେଡ୍ ବସିଛି, V3 ହେଇଛି। ପାଷ୍ଟ ପରଫେକ୍ଟ ଥିଲେ ତାପରେ ଉଡ୍, could, should ବସିକି have V3 ହେବ ଦେଇଛି। If I were a bird, ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ଏଇଟା କାଳ୍ପନିକ କଥା ବୁଝାଉଛି, ତେଣୁ ତାପରେ ଉଡ୍ ବସିକି V1 of ହେଇଛି। ତେଣୁ ଏଗୁଡ଼ା ସବୁ ମ୍ୟାଚିଂ କଣ୍ଡିସନାଲ୍ କ୍ଲୋଜ୍ ମ୍ୟାଚ୍ କରିବା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ନେକ୍ସଟ କଲେ ଇରେଗୁଲାର ଭାର୍ବ। କିଛି ଇରେଗୁଲାର ଭାର୍ବ ଅଛି, ରେଗୁଲାର ଭାର୍ବ ଗୋଟେ ଇରେଗୁଲାର। ଆମେ ଜାଣିଛେ ଯେଉଁ ଭାର୍ବ ଯେତେବେଳେ ପ୍ରେଜେଣ୍ଟରୁ ପାଷ୍ଟ ହୁଏ, ସେ ଯଦି ଡି, ଇ ଡି ଆଉ ଟି, ଡି, ଇ ଡି ଆଉ ଟିର ସାହାଯ୍ୟ ନେଉଛି, ତେବେ ସେ ରେଗୁଲାର ଭାର୍ବ, କାହିଁକିନା ସେ ରେଗୁଲାରଲି ନେଉଛି। ଯଦି ନେଉନାହିଁ, ତାହେଲେ ସେ ଇରେଗୁଲାର ଭାର୍ବ। ତେଣୁ ମୁଁ କହିବି, ଏକ୍ଜାମ୍ପଲ୍ ଦେବି, ଗୋରୁ କ'ଣ ହେଲା ନା ୱେଣ୍ଟ। ତେଣୁ ଇଏ କ'ଣ ଗୋରୁ କ'ଣ GOD ହେଲା ନା ହେଲାନି। ତେଣୁ ଇଏ ଗୋଟେ ନୂଆ ରୂପରେ ପରିଣତ ହେଇଗଲା, ଇଏ ଏମାନଙ୍କ ସାହାଯ୍ୟ ନେଲାନି। ତେଣୁ ଗୋ ହେଉଛି ଗୋଟେ ଇରେଗୁଲାର ଭାର୍ବ। ତେଣୁ call out the irregular verb and tell them to write the correct past tense of regular verb. ମୁଁ ଯଦି ଗୋ କହିମି, ତ ଆମେ କହିବା ଯେ ତୁମେ ତାର ପାଷ୍ଟ ଟେନ୍ସ ଲେଖ, ସେ ଲେଖିବେ ୱେଣ୍ଟ। ପ୍ଲେ କହିଲେ ସେ ଲେଖିବେ ପ୍ଲେଡ୍। ବୁଝିହେଉଛି? ନେକ୍ସଟ ହେଲା comparative and superlative. Give students an adjective, adjective ଦେବା, and tell them to change it form from positive to comparative to superlative. Good କହିବା, ସେମାନେ ବେଟର ଲେଖିବେ, ପୁଣି ବେଷ୍ଟ ଲେଖିବେ, ଏମିତି କଥା। ତାପରେ କହିଲା pick out a word. Word ଆମେ କାଢ଼ିବା ପାଇଁ ତ କହିବା ଯେ read a sentence and ask students to find out preposition and then tell them to write it on white board. ତାଙ୍କୁ ଗୋଟେ ୱାର୍ଡ଼ ଦେବା, ଦେଖିବା ତା ଭିତରୁ ପ୍ରିପୋଜିସନ୍ କାଢ଼, ଦେଖି ତାକୁ ହ୍ୱାଇଟ୍ ବୋର୍ଡ଼ରେ ଲେଖ। ଏଗୁଡ଼ା ସବୁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। କ୍ଲିଅର? ନେକ୍ସଟ କହିଲା ଯେ ରିମେଡ଼ିଆଲ ଟିଚିଂ ଇନ୍ ଗ୍ରାମାର। ଏଟା ହେଉଛି ଅଛି କେଉଁଠି ନା ଇନ୍ ଟୁ the book, ବହି ମଧ୍ୟରେ। ଏବେ ଆମେ ଡିସ୍କସ୍ କରିବା ଯେ remedial teaching in grammar, grammar ଟିଚିଂରେ କେଉଁ କେଉଁ ମେଥଡ଼କୁ ଇଏ କଲେ ତାଙ୍କୁ ରିମେଡ଼ି ମିନ୍ସ କ'ଣ ନା ସଂଶୋଧନ କରିହେବ, ସଂଶୋଧନ କରିହେବ, ଭୁଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦେଇଛି ଏଇଠି ବହିରେ, ଏଟା ଡିସ୍କସ୍ କରିଦେବା। ମୁଁ ଖାଲି ସର୍ଟଲି ଡିସ୍କସ୍ କରି ଆପଣ ତାକୁ ଭଲ ଭାବରେ ପଢ଼ିଦେବେ। ରିମେଡ଼ିଆଲ ଟିଚିଂ ଗ୍ରାମାର କ'ଣ ଦେଖନ୍ତୁ, ମୁଁ କହିଛି ଏର ଫାଷ୍ଟ କହିଛି types of error in grammar, ଯେ ଗ୍ରାମାରରେ ଯେଉଁ ଯେତେବେଳେ ବି ଯାହା ବି କିଛି ଭୁଲ ହେଉଛି, କେଉଁ କେଉଁ ଜାଗାରେ ଭୁଲ ହୁଏ ନା ଯେତେବେଳେ ଆମେ run on sentence or comma, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛେ, ସେଥିରେ ଆମେ କମା ଛାଡ଼ି ଦେଉଛେ ବା ସେ ସେଣ୍ଟେନ୍ସରେ କିଛି ଆମେ ଭୁଲ କରିଦେଉଛେ। ଆଚ୍ଛା, ପୁଣି କହିଲା ପ୍ରୋନାଉନ୍ ଏରର ମଧ୍ୟ ହେଉଛି, କେଉଁ ଜାଗାରେ ହି ସି ହେବାର ଥିବ, ଆମେ ହି ଲେଖିଦେଉଛେ। ଆଚ୍ଛା, ପୁଣି କହିଲା ମିଷ୍ଟେକ୍ ଇନ୍ ଆପୋଷ୍ଟ୍ରଫି, କମା କେଉଁଠି ଛାଡ଼ି ଦେଉଛେ, କେଉଁଠି ଫୁଲ୍ ଷ୍ଟପ୍ ଛାଡ଼ି ଦେଉଛେ। ବୁଝି ହେଉଛି? ଆଚ୍ଛା, ପୁଣି କହିଲା ଯେ lack of subject or verb agreement means କେଉଁ ଜାଗାରେ subject verb agreement means is ତାର ପାଷ୍ଟ, ତାର ପ୍ଲୁରାଲ୍ ହେଉଛି ଆର୍। ତେଣୁ ଯଦି ହି ପାଖରେ ଇଜ୍ ହେବା କଥା, କିଏ ଆର୍ ଲେଖିଦେଉଛି। ତେଣୁ ଏମିତି କିଛି ଗ୍ରାମାର ରୁଲ୍ସ ଅଛି। ସବୁ ମୋର ଯେଉଁ ଗ୍ରାମାର ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ଯାଇକି ଆପଣ ଦେଖନ୍ତୁ, ସବୁ ଅଛି। ପ୍ଲେସ୍ରେ ମଡ଼ିଫାୟାର୍ସ କେଉଁ ଜାଗାରେ ଦିସ୍ ଲେଖିବା କଥା ଆମେ ଦ୍ୟାଟ୍ ଲେଖୁଛେ, କେଉଁଠି ଫାଷ୍ଟ ରହିବା କଥା ଦିସ୍ କେଉଁଠି। ତେଣୁ ତାର ପ୍ଲେସ୍ ମିସପ୍ଲେସ୍ରେ ଆମେ ଯେ ମଡ଼ିଫାୟରକୁ କେଉଁ ଜାଗାରେ ଲେଖିବା କଥା ଆମେ ଭୁଲ ଲେଖୁଛେ। ମୁଁ କହିବି ଯେ all the books, all the books, ମୁଁ ଲେଖୁଛି ଯେ ଦ ଅଲ୍ ବୁକ୍ସ, ଏମିତି ଭୁଲ ହେଉଛି। ତେଣୁ ଆଗେ ଅଲ୍ ରହିବା କଥା, ତାପରେ ଦି ରହିବ, କିନ୍ତୁ ବେଳେବେଳେ ଉଲ୍ଟା ବି ଲେଖିଦେଉଛନ୍ତି। ତେଣୁ ଏମିତି ସବୁ ଭୁଲ ସବୁ ରହୁଛି। ତେଣୁ ଅଲ୍ ଦି ଗୋଟେ ସବୁ ଗୋଟେ modifiers. Okay, remedial works in teaching grammar. ତେଣୁ ଟିଚିଂ ଗ୍ରାମାର ଟାଇମ୍ରେ ମଧ୍ୟ କିଛି କିଛି ଭୁଲ ବି ରହୁଛି। ଆଚ୍ଛା, organizing remedial work in teaching grammar. ତେଣୁ ଯେଉଁ ଗ୍ରାମାର ପଢ଼ାଇଲା ବେଳେ କେଉଁ କେଉଁ ମାନେ ଅର୍ଗାନାଇଜ୍କୁ ଆମେ ଯଦି ଆମେ ଫଲୋ କରିବା, ତେବେ ଆମର ରିମେଡ଼ିଆଲ ପାୱାରଟା ଇମ୍ପ୍ରୁଭ୍ ହେବ। ଦେଖନ୍ତୁ, ଫାର୍ଷ୍ଟ କହିଲା ଇଣ୍ଡିଭିଜୁଆଲ ହୋମୱାର୍କ ମିନ୍ସ ନିଜେ ନିଜକୁ ସଂଶୋଧନ କରିବା, that is called individual homework. ନିଜେ ନିଜେ ପଢ଼ିବା, କେଉଁଠି ଗ୍ରାମାର ଭୁଲ ହେଉଛି ନିଜେ ସବୁ ଅବଜର୍ଭ କରିବା। Student student teaching means student student ମାନଙ୍କ ମଧ୍ୟରେ, ତାଙ୍କ ତାଙ୍କ ମଧ୍ୟରେ ଆମେ ଡିସ୍କସ୍ କରିବା, ଗୋଟେ ଡିସ୍କସନ୍ ବସାଇଦେବା, କହିବା ଯେ ତୁମେ କେଉଁଟା ଭୁଲ ହେଉଛି, ତୁମ ମଧ୍ୟରେ ତୁମେ କାଢ଼ିକି କୁହ। ଆଚ୍ଛା, ପୁଣି କହିଲା ଯେ ହୋଲ୍ କ୍ଲାସ୍ ରିମେଡ଼ିଆଲ ୱାର୍କ, ଯେ ଗୋଟେ କ୍ଲାସ୍ କରିଦିଆହେଲା, ତା ଭିତରେ ଆମେ କେଉଁ କେଉଁ କାମ। ଦେଖନ୍ତୁ, peer to peer teaching, student to student ମଧ୍ୟରେ ଟିଚିଂ କରାହେବ। ତାଙ୍କ ଭିତରେ କହିବା ଯେ ତୁମର କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ତୁମେ ନିଜେ କାଢ଼ି, ତୁମେ ନିଜେ, ସେମାନେ ନିଜେ ଆଇଡେଣ୍ଟିଫାଏ କରିପାରିବେ। ଗ୍ରାମାର ଡେଜ୍ ମିନ୍ସ କ୍ଲାସରୁମ୍ରେ ଆମେ ପ୍ରତ୍ୟେକ ଦିନ ଆମେ ଗ୍ରାମାର ପିଲାମାନଙ୍କୁ ପଢ଼ାଇବା, କୁଇଜ୍ ଦେବା, ଗେମ୍ ଦେବା, ସଙ୍ଗ କରିବା, ପିକ୍ଚର କରିବା, ସବୁ ଏକ୍ସରସାଇଜ୍ କରିବା, ରାଇଟିଂ ସ୍କିଲ୍ ଦେବା। ଓକେ, ସ୍କିଲ୍ କହିଲା ଯେ ସେ ରାଇଟିଂ ସ୍କିଲ୍ ହେଉ ବା ଲିସନିଂ ସ୍କିଲ୍ ହେଉ, ଏସବୁ ଜିନିଷ ତାଙ୍କୁ ଆମେ ଇମ୍ପ୍ରୁଭ୍ କରାଇବା, ଗୋଟେ କ୍ଲାସ୍ରେ କରାଇବା। ଏକ୍ୟୁରେସି ଟ୍ରେନିଂ କରାଇବା, ପିଲା କେତେ ଶିଖିଲା, କେତେ ଭୁଲ କରୁଛି, କେଉଁ ଜାଗାରେ ଠିକ୍ କରୁଛି, କେଉଁ ଜାଗାରେ ଭୁଲ କରୁଛି, ତା ପାଇଁ ଆମେ ଟ୍ରେନିଂ ଦେବା। ଆଚ୍ଛା, ନେକ୍ସଟ କହିଲା ଯେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲା, କହିଲା ଯେ ଷ୍ଟୁଡେଣ୍ଟ କହିବ, "I buy a car yesterday, I buy a new car yesterday." ତେଣୁ ଦେଖନ୍ତୁ, ୟେଷ୍ଟରଡେ ଦେଇଛି ମାନେ ପାଷ୍ଟ ଟେନ୍ସ ଅଛି। ତେଣୁ ପାଷ୍ଟ ଟେନ୍ସର ଭାର୍ବ କ'ଣ ହେବ? ବାଇ ହେବନି, ବଟ୍ ହେବ। ତେଣୁ ୟୁ ଏଠି ବଟ୍ ହେଲା। ଷ୍ଟୁଡେଣ୍ଟ କହିଲା ଭୁଲ କ୍ଲାସ୍ରେ, ତାକୁ ଟିଚର ସଂଶୋଧନ କରି କହିଲା, ନା ଛୁଆ, ଏଟା ହେବନି, you bought a new car yesterday ହେବ। ତ ରିମେମ୍ବର, ମନେ ରଖ, the past tense of buy is bought. ତେଣୁ ବାଇରୁ ଏଠି ବଟ୍ ହେଲା। କ୍ଲିଅର? ତେଣୁ ଏଇଭଳିଆ ଆମେ ପିଲାମାନଙ୍କୁ କହିବା। ଆଚ୍ଛା, ତ ଆମେ ଏଠୁ କନକ୍ଲୁଜନରେ କ'ଣ ପହଞ୍ଚିଲେ ନା, କନକ୍ଲୁଜନରେ ପହଞ୍ଚିଲେ, ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ଦେଖନ୍ତୁ ଯେ mistakes are natural part of learning. ଗୋଟେ ଯେ ଶିଖିବାର, ଯେତେବେଳେ ଆମେ ଗୋଟେ ଯେକୌଣସି ଜିନିଷ ଶିଖୁଛେ, ଭୁଲ ତ ହେଉଛି, ସେଇଟା ସମସ୍ତଙ୍କର ଭୁଲ ହୁଏ, and something which teacher should celebrate because ତ କିନ୍ତୁ ଟିଚର ସେଇ ଜିନିଷଟାକୁ ଯେତେବେଳେ ଟିଚର ଦେଖୁଛି ଯେ ଷ୍ଟୁଡେଣ୍ଟ ଭୁଲ କରୁଛି, ତ ସେଇ ଟାଇମ୍ରେ ଟିଚର ବି ହ୍ୟାପି ହେବା କଥା। କାହିଁକି ନା because mistakes indicate the students are stretching their communicative skills. Mistakes are learning steps toward greater mastery. ତାମାନେ ସେଇଠି ସେ ମାଷ୍ଟର ବା ସେ ଟିଚରଟା ଦେଖୁଛି ଯେ ଛୁଆ ଭୁଲ କରୁଛି, ମାନେ ତାମାନେ ସେ ଶିଖିବା ପାଇଁ ଶିଖୁଛି, ଶିଖିବା ପାଇଁ ଚେଷ୍ଟା କରୁଛି। ତ that is the most important thing to make correction of yourself, okay? So ଏତିକି ଥିଲା ଯେ ୟୁନିଟ୍ 2ରେ। ନେକ୍ସଟ ଆମେ ୟୁନିଟ୍ 3ରୁ ପୁଣି ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ବି କରିବେ। Thank you.